ବିଜେପୁରରେ ଜୋର ଧରିଲା ନିର୍ବାଚନୀ ତାତି। ବିଜେପିର ବିଜେପୁର ଯୋଦ୍ଧା ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆଜି ଦଳୀୟ ନେତା ଓ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହ ନାମାଙ୍କନ ପତ୍ର ଦାଖଲ ଦିନରୁ ହିଁ ଶକ୍ତି ପ୍ରଦର୍ଶନର ଜୋରଦାର ପ୍ରୟାସ କରିଛି ବିଜେପି। ଆସନ୍ତା 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବାର ଥିବାବେଳେ କଂଗ୍ରେସରେ କିନ୍ତୁ ଏଯାଏ ତୁଟିନି ପ୍ରାର୍ଥୀ ଚୟନ ଅଡୁଆ।
ଆରମ୍ଭରୁ ମାହୋଲକୁ ନିଜ ସପକ୍ଷରେ ନେବାର ପ୍ରୟାସ। ନାମାଙ୍କନ ପତ୍ର ଦାଖଲ ଦିନରୁ ହିଁ ବିଜେପିର ଶକ୍ତି ପ୍ରଦର୍ଶନ। ଯୋଦ୍ଧାଙ୍କୁ ସାଙ୍ଗରେ ଧରି ଦଳୀୟ ନେତାଙ୍କ ସଭା, ଶୋଭାଯାତ୍ରା, ତା ସାଙ୍ଗକୁ ଷ୍ଟାର ପାୱାର ଶୋ। ଉପନିର୍ବାଚନ ପାଇଁ ବିଜେଡି ପଛରେ ପ୍ରାର୍ଥୀ ଘୋଷଣା କରିବି ଆଜି ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ବିଜେପୁର ଯୋଦ୍ଧା ଅଶୋକ ପାଣିଗ୍ରାହୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେଭି ସିଂଦେଓ ପ୍ରମୁଖଙ୍କ ସହ ଅଶୋକଙ୍କ ଇଏ ପ୍ରାର୍ଥୀପତ୍ର ଦାଖଲ ସମୟର ଦୃଶ୍ୟ। ନେତା ଓ ପ୍ରାର୍ଥୀ ଦୃଢ଼ୋକ୍ତି ବାଢ଼ିଛନ୍ତି, ଏଥର ବିଜେପିର ହେବ ବିଜେପୁର।
ବାବୁରେ, ତମର ଆଉ ଏ ଗୁଣ୍ଡାଗିରି, ତମର ଏ ଦୁର୍ନୀତି ଆଉ ସହ୍ୟ ସୀମା ଟପିଗଲାଣି। ତାର ଦୃଢ଼ ଜବାବ ଦେବେ ଆସନ୍ତା ନିର୍ବାଚନ, ଚଳିତ ନିର୍ବାଚନରେ, ଏବଂ 30,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେପୁରରେ ବିଜେପି ସୁନିଶ୍ଚିତ ବିଜୟ ଲାଭ କରିବ।
ଅଶୋକ ପାଣିଗ୍ରାହୀଙ୍କର ଲୋକପ୍ରିୟତା ଏଥିରୁ ପ୍ରମାଣିତ ହେଉଛି। ଆଜି ଯେଉଁଭଳି ଭାବରେ ଲୋକେ ତାଙ୍କର ଆହ୍ୱାନ କ୍ରମେ ଏତେ ସଂଖ୍ୟାରେ ଜମା ହେଲେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ବିଜୟ ଲାଭ କରିବା ପାଇଁ ଯାଉଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଏପଟେ ଆଗୁଆ ପ୍ରାର୍ଥୀ ଘୋଷଣା କରି ବିଜେପୁରରେ ଗ୍ରାଉଣ୍ଡ ୱାର୍କ ଚଳାଇଥିବା ବିଜେଡି ଆସନ୍ତା 5 ତାରିଖରେ ଏହାର ଯୋଦ୍ଧାଙ୍କୁ ମଇଦାନକୁ ଛାଡ଼ିବ। ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ଦାଖଲ କରିବେ ପ୍ରାର୍ଥୀପତ୍ର। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ବିଜେଡି। ଦଳ କହିଛି, ବିଜେପି ଯେତେ ଦମ୍ଭୋକ୍ତି ଦେଖାଇଲେ ବି ତାଙ୍କ ପାଦ ତଳୁ ମାଟି ଖସି ଖସି ଯାଉଛି, ବିଜେଡି ନିଶ୍ଚୟ ଜିତିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ସମର୍ଥନ ଦେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ବିଜେପି କ'ଣ କହୁଛି ସେ ନିଜେ ବୁଝିପାରୁନି, ତେଣୁ ତାଙ୍କର ଗୋଡ଼ତଳର ମାଟି ତ ନଥିଲା କେବେ, ସେ ଭାବୁଥିଲେ ଥିଲା ବୋଲି, ସେ କିନ୍ତୁ ଖସି ଖସିକିରି ଯାଉଛି। ସେ ନିଜେ କ'ଣ କହୁଛନ୍ତି ନିଜେ ବୁଝିପାରୁନାହାନ୍ତି।
ବିଜେପୁର ପାଇଁ ଏପର୍ଯ୍ୟନ୍ତ ଯୋଦ୍ଧା ସ୍ଥିର କରିନପାରି ପଛରେ ପଡ଼ିଛି କଂଗ୍ରେସ। ରିପୁନାଥ ସେଠ ଓ ପ୍ରଣୟ ସାହୁ କିଏ ହେବେ ଦଳର ପ୍ରାର୍ଥୀ, ତାକୁ ନେଇ ଚାଲିଛି ଟଣାଓଟରା। ପୂର୍ବରୁ ବିଧାୟକ ନବ ଦାସଙ୍କ ନେତୃତ୍ୱରେ କମିଟିର ରିପୋର୍ଟ ଆଧାରରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ଲାଗି ସୁପାରିଶ କରାଯାଇଥିଲା। ହେଲେ ପ୍ରାର୍ଥୀ ଚୟନ ପାଇଁ ଏଆଇସିସି ପୁଣି ଗୋଟିଏ କମିଟି ଗଠନ କରିବାକୁ ନେଇ ପିସିସି ସଭାପତିଙ୍କୁ ଚିଠି ଲେଖି ପ୍ରଶ୍ନ ଉଠାଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ତେବେ ଆଜି ନବ କହିଛନ୍ତି, ଦୁଇ ଜଣଙ୍କ ନାଁ ହାଇକମାଣ୍ଡଙ୍କ ପାଖକୁ ଯାଇଛି, ସେ ଯାହା ନାଁରେ ମୋହର ମାରିବେ ସେ ହେବେ ପ୍ରାର୍ଥୀ।
ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି ମୂଳରୁ ଆଜି ପର୍ଯ୍ୟନ୍ତ, ଆଉ ଚକ୍ରାନ୍ତଟା କେଉଁଠି ଢୁକିଲା? ମୁଁ ଭାବୁଛି ଯିଏ ଚକ୍ରାନ୍ତ କଥା କହୁଛି ସେ ନିଜେ ହିଁ ଚକ୍ରାନ୍ତକାରୀ ହେଇପାରେ। ଯାହାକୁ ଦେଲେ ବି ଜିତିବେ, ପ୍ରଣୟ ସାହୁକୁ ଦେଲେ ବି ଜିତିବ, ରିପୁନାଥ ସେଠକୁ ଦେଲେ ବି ଜିତିବ। ହାଇକମାଣ୍ଡ ଯାହାକୁ ଦୁଇ ଜଣଙ୍କ ଭିତରୁ ଦେବେ ତାକୁ କଂଗ୍ରେସ ଲୋକେ ଗ୍ରହଣ କରିବେ।
ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା 6 ତାରିଖ ରହିଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ସରଗରମ ହେବାରେ ଲାଗିଛି ନିର୍ବାଚନୀ ପାଣିପାଗ। ବରଗଡ଼ରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଦୀପକ ଶର୍ମା ଓ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।